ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣଙ୍କର ରଶ୍ମିତା ଆଉ ଭୂମିର ବ୍ଲଗ୍କୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଭିଡ଼ିଓ। ଫାଇନାଲି ଭୂମି ମର୍ଡର କରିବ। ଭୂମି ବର୍ତ୍ତମାନ ମର୍ଡର କରିବା ପାଇଁ ଛୁରୀ କାଢ଼ିଲାଣି, ମାନେ କ'ଣ କଟାକଟି କରିବ। ଆଉ ପ୍ଲାନିଂ କିଛି କରୁଛୁ କୋଉଠି ମର୍ଡର ଫର୍ଡର କରିବା ପାଇଁ?
ନା।
କରି ତ ନାଉ। ଆଉ ସକାଳୁ ସକାଳୁ ଛୁରୀର କାମ କ'ଣ?
ତା ପେଟ ବୁଝିବି।
ହେ ଭଗବାନ, ମାକୁ ମାରନ୍ତି ନାହିଁ ରେ। ବଡ଼ ଦୁଃଖର କଥା, ଭୂମି ମତେ ମର୍ଡର କହିଲାଣି, ମୋ ପେଟରେ ବୁଝିବ, ମର୍ଡର କରିବ ମତେ। ନା, ଆକ୍ସନଟା ଟିକେ ଆଉ ଟିକେ କଲୁ ଦେଖିବା। ଯୋଉ ଟାଇପ୍ର କାଢ଼ିକି ପେଟରେ ଖୋଜିଦେଲୁ, ଆଉ ଟିକେ ଆକ୍ସନ କଲୁ, ଗୁଣ୍ଡା ଟାଇପ୍ର ଟିକେ ଆକ୍ସନ କଲୁ ଦେଖିବା। ଫାଇନାଲି ଏଟା ଭୂମି ବାବାଙ୍କର ଏଇ ଛୁରୀଟା। ତ ସେ କ'ଣ କଟାକଟି କରନ୍ତି ମାନେ ସାଇଟ୍ ଉପରେ। ଆଜି ଯେହେତୁ ରଖିଦେଇଛନ୍ତି, ତାକୁ ଭୂମି ହାତ ଲାଗିଯାଇଛି। ଆଉ ସେଥିପାଇଁ ସକାଳୁ ଭୂମି ମୋତେ ଧରିକି ଡରଉଛି, ବେକରେ ଗଳେଇଦେମି, ବେକ କାଟିଦେମି, ପେଟରେ ପୁରେଇଦେମି। ଏଇଆ ନା, ଆଜି ମର୍ଡର ହବ ରଶ୍ମିତା। ନା ନା, ରଶ୍ମିତା ମର୍ଡର ହବନି। ଏବେ ଡାଇରେକ୍ଟ ରାଗିକି ଦେଖୁଛ, ଗୋଟେ ଫିଲ୍ମର ସୁଟିଂ କରନ୍ତି। ଦେ।
ଆଜି ତ ପେଟ ବୁଝିକି ପୋଟି ପୋଟି ବାହାର କରିଦେବି।
ଇଏ ମତେ କୋଉଦିନ ମର୍ଡର କରିଦେବ ଲାଗିଲାଣି। ପୁରେ ଦେ, ପୁରେ ଦେ, ରଖିଦେ। ଛୁରୀ ଧାର ମାର ଥିବ, ସତରେ ମୁଁ ସତରେ ମରିଯିମି। ପୁରେ ଦେ, ପୁରେ ଦେ।
ସତରେ ବାଜିବି।
ବର୍ତ୍ତମାନ ଆମ ଟୁଙ୍ଗୁରୁ ମାନେ ଦେଶ ଭ୍ରମଣ କରିକି ଆସିସାରିଲାଣି। ଟୁଙ୍ଗୁରୁ ଆମର ଆହା ହା ହା, ସାରିଦେଲା ରେ, ସାରିଦେଲା ରେ। ଟୁଙ୍ଗୁରୁ ଆମର ଦେଶ ଭ୍ରମଣରେ ଆସି ସାରିଲାଣି। ଏଇ ପୁଣି ଦୌଡ଼ିକି ଆସିଲୁ। ମା ମା ମା। ଟୁଙ୍ଗୁରୁ, ଟୁଙ୍ଗୁରୁ, ରଖିଦେ ଛୁରୀ। ଏବେ ଟୁଙ୍ଗୁରୁ ଆଇଲାଣି, ରଖିଦେ, ବାଜି ବୁଜି ଯିବ କୋଉଠି।
ପେଟ କାଟିଦେବି।
ଦାନ୍ତ ଘଷି ନା।
ରଖିଦେ, ପେଟକୁ କାଟନି, ରଖିଦେ ଟୁଙ୍ଗୁରୁ।
ଏଇଟା କେମିତି ଦେମି?
ଦଉଛି ଦଉଛି। କୋଉଠି କୋଉଠି ବୁଲିକି ଆଇଲୁ? ଏଇଠି ଏଇଠି ବ, ଏଇଠି ବ। ଦେ।
ଚାର୍ଜର।
କୋଉଠି?
ଚାର୍ଜର, ଚାର୍ଜର ବାଟ ନେଲା।
କୋଉଠି କୋଉଠି ବୁଲିକି ଆସିଲୁ ଟିକେ? ତ ଦେଖନ୍ତୁ, ବର୍ତ୍ତମାନ ଆମର ମାନେ ଇଣ୍ଟେକ୍ସ ବଜେଇ କେତେ ଧୁମ୍ ମଜାମସ୍ତି ଚାଲିଛି ଛୁଆଙ୍କ ସହିତ, ବୋଉ, ପଦ୍ମ, ମୋର। ଆଉ ତ ବେଳେବେଳେ ଏଇଟା ଆମେ ମସ୍ତି କରୁ ବଜେଇ ଦେଇକି। ଯେତେବେଳେ ମନକୁ ଆସେ ଲଗେଇ ଦେଇକି ଟିକେ ନାଚ ଗୀତ ସେ ଛୁଆଙ୍କ ସହିତ ମଜାମସ୍ତି କରୁ ଟିକେ ଛୁଆଙ୍କୁ ଧରିକି। ଆଉ ପଦ୍ମ ବି ମଝିରେ ମଝିରେ ଡ୍ୟାନ୍ସ କରିଦିଏ, ବେଳେବେଳେ ଲାଜରେ କରେ ନାହିଁ। ଭୂମି, ରୂପା ମିଶିକି ସମସ୍ତେ ଡ୍ୟାନ୍ସ କରନ୍ତି। ଏଇଟା ଆମର ମଜାମସ୍ତି ଆଉ। ତ ବର୍ତ୍ତମାନ ମୁଁ ଚାଉଳ ପେଶିବି। ଆମର ଆଜି ତାଳ ଗଜା ସହିତ ଚକୁଳି ପିଠା ହେବାର ଅଛି। ତାଳ ଗଜା ଏତିକି ବତୁରା ହେଇଛି, ଏଥିରେ ଚାଉଳ ଅଛି, ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ତାକୁ ପେଶିବି ପିଠା ପାଇଁ। ତାଳ ଗଜା ଏତିକି ମାତ୍ର, ଏଥିରେ ଚାଉଳ ପଡ଼ିଛି। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଯାଇ ଚକୁଳି ପିଠା ଆମର ଷ୍ଟାର୍ଟ ହେବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ ଆକୁ।
ନଡ଼ିଆ ପଡ଼ିବ ଆଦେର, ନଡ଼ିଆ ପଡ଼ିବ।
ଗଲା କୁଆଡ଼େ ଛଡେଇ ଦେଇକି କୁରି ଦେଇଛି, ତା ଦେହରେ ପକେଇ କରିଦେଇଥାନ୍ତି।
ବାବା ତ କୁଆଡ଼େ ଯାଇଛନ୍ତି।
କୁଆଡ଼େ ପଳେଇଲା?
ହଁ, ଥିନେ ଛଡ଼େଇ ଦେଇଥାନ୍ତେ, ଥିନେ ଛଡ଼େଇ ଦେଇଥାନ୍ତେ କହିଥିନେ। କେହି ନାହାନ୍ତି।
ଶୋଇଲା ପରେ ତଥାପି
ବର୍ତ୍ତମାନ
ଜାଣି ଶୁଣିକି ଜାଣି ଶୁଣି
ଚକୁଳି ପାଇଁ ଆମର ନଡ଼ିଆ ପଡ଼ିବ। କ'ଣଟା କହିଲା ବୋଉ? ବୋଉ କୁହ ସତ କଥା, କ'ଣ କହିଲା?
କହିଲା ମୋର ସେଟା ଭିଡ଼ିଓ କରିବୁ ବୋଲି।
ବନ୍ଦ ଥିଲା, ଏତେ ଦିନ ପରେ ଷ୍ଟାର୍ଟ କରିଛି, ନ ଖୁସି ହେଇକି ଆହୁରି ଗାଳି ଦଉଛି। ପିଠା ପାଇଁ ବନଉଛି, ଗାଳି ଦଉଛି। ପିଠା ଖା ଦବାନି ତାକୁ।
ଆଉ ବୁଢ଼ୀ ମାଟା ଦେଖି କୋଉଠି ଚାପାଲୁ ନା କୋଉଠି ତାର ଡେଉଁନି
ବର୍ତ୍ତମାନ ଏଇଟା ପିଠା ପାଇଁ ଛଡ଼ା ଚାଲିଲା।
ନଡ଼ିଆ ସରିଗଲା, ଏବେ ପୁରିବା ବର୍ତ୍ତମାନ ଛଡ଼େଇ ସାରିକି। ବର୍ତ୍ତମାନ ଆମ ବାଘ ମୋ ପାଖକୁ ଦୌଡ଼ିଛି। ବାଘ, ପିଠା କିଏ ଖାଇବ? ତାଳ ଗଜା, ନଡ଼ିଆ, ଚାଉଳ ପିଠା କିଏ ଖାଇବ? କିଏ ଖାଇବ?
ଧୋଇକି ଶୁଖେଇ ଦେବ।
ପିଠା ଖାଇ, ପିଠା ଖାଇ ଗେଲ ଗୋଟେ କରିଦିନ, ଗେଲ ଗୋଟେ ଗେଲ କରିଦିନ ବାବାଲୁ।
ସିଙ୍ଗାଣି ମେଞ୍ଚେ ନଗେଇଥିଲା।
ହଉ ହଉ ହଉ, ଶୁଣ ଶୁଣ, ବାପା କ'ଣ ଦେଇ ଦେଇ ପଳେଇଲେ?
ମୁଁ ସବୁ ମିଶିକି।
ଚାଉଳ ବାଟୁଛି ବାଟି।
ମୁଁ ନଡ଼ିଆ କୁରିମି, ତା ଦେହରେ ପକେଇ ପୁଣି ବାଟିମି। ବାପା ଦେଇ ଦେଇ ପଳେଇଲେ।
ଗୁଣ୍ଡା ମାରି ନା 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 ନା।
କଟିବ ଗୁଡ଼ ନା। ଆ ଯା ଯା, ଛକଆଡ଼େ ଛକଆଡ଼େ ଛେଳି ଦେଖି ଆସିବୁ, ଚାଲ ଯା। ଛେଳି ମେ କ'ଣ ଟିକେ ଛେଳି ମେ କହ। ତ ଚକୁଳି ବର୍ତ୍ତମାନ ଦୁଇଟା ଅଲଗା ଅଲଗା ପ୍ରକାର ହେଇଯାଇଛି। ଅଲଗା ପ୍ରକାର କ'ଣ ଯେ ଏଥିରେ ନଡ଼ିଆ ଚାଉଳ, ଏଇଟା ନଡ଼ିଆ ଚାଉଳ, ଏଇଟା ହେଲା ତାଳ ଗଜା ଚାଉଳ। ତ ପ୍ରଥମେ ମୁଁ ତାଳ ଗଜା ଚାଉଳ ପକେଇକି ପେଶି ଦେଇଥିଲି। ତାପରେ ପଛରେ ତ ମୁଁ ନଡ଼ିଆ ଛଡ଼େଇଲି, ଦେଖିଥିବେ ନଡ଼ିଆ ଛଡ଼େଇକି ପଛରେ ଏଇଟା ପେଶିଲି। ଅଲଗା ରଖିଛି ଏଥିପାଇଁ ଯେ ଏଇଟା ହେଲା ଗୋଟେ ପ୍ରଥମ ହେବ ପଦ୍ମା ପାଇଁ, ସେ ନଡ଼ିଆ ମିଶା ଖାଇବନି, ତା ପାଇଁ ଏଇଟା ଗୋଟେ ଅଲଗା ହେବ। ତାପରେ ୟାକୁ ଭେଜାଲ ହେଇକି ଆଉ ବାକି ସବୁ ଚକୁଳି ହେବ ଆମ ସମସ୍ତଙ୍କ ପାଇଁ। ଆଉ ଡବାରେ ଲୁଣ ହିଁ ନାହିଁ। ବାଇଚାନ୍ସ ଲୁଣି ହେଇଯିବ ତ ଖାଇବା ସବୁ ଗଡ଼ବଡ଼, ମୋ ଉପରେ ପଡ଼ିବ ଗାଳି।
ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତାପରେ ପିଠା ବାକି ରହିଲା। ବର୍ତ୍ତମାନ ଚକୁଳି ପିଠା ଷ୍ଟାର୍ଟ ହେଉଛି ଆମର। ଫାଇନାଲି ଗୋଟେ ପିଠା ଆମର ହେଇଯାଇଛି। ତ ବର୍ତ୍ତମାନ ମିକ୍ସ ହେଇଯିବ। କଲର୍ ଦେଖନ୍ତୁ ବର୍ତ୍ତମାନ ଡିଫରେନ୍ସ ନଡ଼ିଆ ଆଉ ତାଳ ଗଜାର। ଫାଇନାଲି ନଡ଼ିଆ ଚକୁଳି ଶେଷ ହେଇଯାଇଛି। ତ ବହୁତ ସକାଳୁ ସକାଳୁ ବହୁତ ଜୋରରେ ଭୋକ ଲାଗିଲାଣି, ତ ଏବେ ଖାଲି ଖାଇବାର ଅଛି। ଖାଇବା ପୁରା ରେଡ଼ି। ବର୍ତ୍ତମାନ ଆମର ପିଠା ସରିଯାଇଛି। ଭୂମି ପିଠା ଖାଇକି ତଥାପି ଅଣ୍ଡା ଲୋଭି ଭୂମି ଅଣ୍ଡା ପକୁଡ଼ି ଦେଖିକି।
ହେ, ମୁଁ ପିଠା ଖାଇ ନାହିଁ।
ଖାଇନୁ ପିଠା? ଆଣ୍ଟି ଖାଲି ଖାଇଲା। ଓହୋ, ଆଣ୍ଟି ଖାଇଛି ପିଠା, ଭୂମି ଖାଇନାହିଁ। ଭୂମିର ଆଣ୍ଟି ଖାଇଛି। ଆଉ କିନ୍ତୁ ଭୂମି ଅଣ୍ଡା ଲୋଭି, ଅଣ୍ଡା ଦେଖି ସକାଳୁ ଥଣ୍ଡାରେ ବି ସେ ପଖାଳ ଖାଇବା ପାଇଁ ରେଡ଼ି ହେଇଗଲା। ପଖାଳ ଭୂମି ଖାଉଛି। ଭୂମି ଅଲରେଡ଼ି ପଖାଳ ଖାଉଛି, ସେଥିପାଇଁ ଥଣ୍ଡା ଫଣ୍ଡା କୁଆଡ଼େ ଭୁଲିଗଲା ସବୁ।
ମୋ ଜେଜେ କାହିଁକି ଯିବନି?
ହୁଁ।
ଜେଜେ।
ତାଙ୍କର ଦେଇଛି, ଖାଇବା ଦେଇଦେଇଛି। ଆଉ ଭୂମି ଥଣ୍ଡାରେ ବି ଜ୍ୟାକେଟ୍ ଘୋଡ଼ି ପଖାଳ ଖାଇଦେଲା। ମାନତେ ପଡ଼ିବ ଭୂମିକି। ଆଉ ସକାଳୁ ନହେଲେ ପଖାଳ କିଏ ଖାଇଲାଣି?
ମୋ ମୁଣ୍ଡ ସବୁ କଟ କଟ ହଉଛି।
ଏ 9ଟା ସୁଦ୍ଧା ନିହାତି 10ଟା 10:30 ହେଲା ବେଳକୁ ପୁରା ଖରା ଟାଣ ହେଲା ବେଳକୁ ଟିକେ ଖରାରେ ବସିକି ପଖାଳ ଖାଇବାକୁ ପଡ଼ୁଛି। କିନ୍ତୁ ଭୂମି ତାର ଘରେ ଭିତରେ ବସିକି ପଖାଳ ଖାଇଦେଲା ଅଣ୍ଡା ପାଇଁ। ଅଣ୍ଡା ଲୋଭି ଭୂମି। ଅଣ୍ଡା ଲୋଭି ନା ତୁ? ହେଁ, ଅଣ୍ଡା ଲୋଭି ନା? ହଁ, ତୁ ଅଣ୍ଡା ଲୋଭି ବୋଲି ତ ଜଣା ପଡ଼ିଗଲା, ସମସ୍ତେ ବି ଜାଣିବେ ତୁ ଅଣ୍ଡା ଲୋଭି।
ହେ, ପିଆଜ ପିଆଜ ପିଆଜ।
ପିଠା ବୋଉ ହେଲେ ଟିକେ ଖାଇସାରିଲେଣି। ବର୍ତ୍ତମାନ ବୋଉ ଚା ପିଉଛନ୍ତି।
ମିଠା କାନ୍ଦୁଥିଲା।
କିଏ କାନ୍ଦୁଛି ମିଛ?
ଏ ଆଣ୍ଟି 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 ଗାଡ଼ି।
ମୁଁ କଣ ଦେଇଦେନି?
ଲୁଣ।
ମୁଁ କଣ ଦେଇଦେନି?
କାହିଁକି?
ମୁଁ କହିନି ମନକୁ ଦେଖି ହୁଏନି, ସେ କାନ୍ଦିଲା ସେଥିପାଇଁ।
ଆଣୁନ ଦେଖୁନୁ ନା।
ଯାଉନୁ, ନେଇକି ଆସିବୁ ଯା। ଭଲ ଲାଗୁଛି ପିଠାଟା ନା?
ହଁ। ସତରେ ମାନେ କାନ୍ଦ ଲାଗୁଛି।
ନା, କଣ ପାଇଁ? ମୋ କଥା ନା ଅଲଗା କିଛି କଥା ଅଛି? ସାମାନ୍ୟ କଥାରେ ଏତେ କାନ୍ଦ ନା କଣ?
ଦୋକାନ।
କଣ ପାଇଁ?
ଦୋକାନ ପୁଣି କାହିଁ ଗଲୁ ସେଟା? ପାଠ ପଢ଼ାକୁ ମାନିତେ ପଡ଼ିବ। ପଢୁଛୁ, ଯେତେବେଳେ ଇଚ୍ଛା ହଉ ଟିକେ ବୁଲି ଆସୁ ଦାଣ୍ଡରୁ, ବୁଲି ଆସିକି ପୁଣି ପାଠ ପାଖରେ ବସିଯାଉଛୁ। ସଣ୍ଡେ ତ ଆଉ କାମ କ'ଣ ନା କ'ଣ? ସଣ୍ଡେରେ କାମ କିଛି ନାହିଁ, ବସିକି ଦିନମାନ ବସିକି ପାଠ ପଢ଼।
ଲୋକ।
ଦିନମାନ ସେମିତି ବସିକି ଟିକେ ଟିକେ ପାଠ ପଢ଼ିବୁ, ଟିକେ ପଳେଇବୁ, ପୁଣି ବୁଲି ଆସିବୁ।
ଲୋକକୁ
ବର୍ତ୍ତମାନ କ'ଣ କରୁଛୁ? ସାହିତ୍ୟ କହିଲ ଦେଖି ଦେଖ ଭଳିଆ ଦେଖାହେଲା।
ଦେଖଇ।
ମୁଁ ଦେଖ ଲେଖିଦେଇଛି ନା କ'ଣ ଭୁଲ ଆଉ।
ଦେ ଦେ।
ସଣ୍ଡେର ପ୍ଲାନିଂ କ'ଣ ଆଜି?
ଦେ।
ହଁ, ପାଠ ପଢ଼ା ସହିତ ବୁଲା ଜରୁରୀ।
ଖ।
ଭୂମିମା, ସେପଟୁ ଡ୍ୟାନ୍ସ ସଙ୍ଗ ଶୁଭିଲା, କିଏ ନାଚୁଛି? ରୂପା। ରୂପା ଶିଖୁଛି ନାଚ। ଏଇ ପାଠ ପଢୁ ପଢୁ ଦୌଡ଼ିଲା ହେଇ। ଫାଇନାଲ ନିରାମ ଲୋକ ପଳେଇଲେ ସେପଟ ଖାଇବା ପାଇଁ। ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲା, ଆମେ ଖାଇମୁ। ମା, ଖାଇବୁ ନା ଆମ ସହିତ? ଖାଇବୁ ନା? ଖାଇବୁ ନା? ଖାଇବୁ ନା କହୁନୁ? ମୁଁ ନୁହେଁ, ଖାଇବୁ କି କହ? ଖାଇବୁ ନା ବାବା? ଏ ଅନା ଅନା, ଅଣ୍ଡା ଅଣ୍ଡା ଖାଇବୁ ନା? ଅଣ୍ଡା ଖାଇବୁ ନା? ଅଣ୍ଡା ଖାଇବୁ ନା? ହାଇଲୋ, ଅଣ୍ଡା ଖାଇବୁ? ବାପରେ, ଇଏ ଅଣ୍ଡା ଖାଇବ ନା କ'ଣ ଉଲିଲାଣି?
ଆଇଁଷ ଖାଇବୁନି? ଆଇଁଷ ଖାଇବୁ?
ଅଣ୍ଡା ଖାଇବୁନୁ?
ଏଇଟା କାହାର ସହିତ ଖାଇବୁ ମୋର ନା?
ଆମେ ଖାଇବୁନୁ।
ଏ ଭାଇ, ଆଉ ଗୋଟେ ଧରା ହେଇଛି।
ସିଏ ଆଇଁଷ ଖାଇବ।
ତା ଟିକେ କାଟି ଦେଇଯାଏ।
ଆମକୁ ଟିକେ ଏଇ ତାଟିଆ ଅଛି, ଏଇଟା ପିଛାଳି ଦେଇ ଆମକୁ ଟିକେ।
ତୁ ତରକାରୀ କିଣାନି ତାଟିଆଟା।
ତମର ନିରାମ ଗୋଟେ, ଆମର ଶୁଖୁଆ, ଅଣ୍ଡା, ଫୁଲକୋବି ଆଳୁ ଟମାଟୋ ତରକାରୀ। ଏଟା କ'ଣ? କଣ୍ଟା ଫଳ, କଣ୍ଟା ଫଳ ଆଳୁ ତରକାରୀ।
ଟମାଟୋ ଆଳୁ।
ଟମାଟୋ, ସେ ଟମାଟୋ ଏକାଟା ଦେଇଦିଅ, ଜଲ୍ଦି ଖାଇବ। ଟମାଟୋ ରଖିଛି, ଟମାଟୋ। ମୁଁ ଏଠି ଆଇଁଷ ଖାଇନି, ତୁ ଖାଇନି, ମୁଁ ନିରାମିଷ ଖାଇବି।
ହଁ, ଠିକ ବାଟରେ ବସିଛି, ଠିକ ବସିଛି। ଆଇଁଷ ଖାଇବି।
ଆଉ ତାଟିଆ ଇଏ କଣ ଘୋଡ଼ା ହେଇଛି?
ସେ ଆଇଁଷ ତୁ ନେଇ
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।